ବାଘ ଭୟରେ ଗଛରେ ଚଢ଼ି ନିଜ ଜୀବନ ବଞ୍ଚାଇଲେ ଜଣେ ମହିଳା। ରାୟଗଡ଼ା କନ୍ଧମାଳ ସୀମାନ୍ତରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ମହାରାଷ୍ଟ୍ରରୁ ଚାରି ରାଜ୍ୟ ଡେଇଁ ଓଡ଼ିଶା ଚାଲି ଆସିଥିବା ମହାବଳ ବାଘ ଗଜପତି ଅଞ୍ଚଳରେ କିଛିଦିନ ଜଙ୍ଗଲରେ ବୁଲିବା ପରେ ଗୁଡାରୀ ଜଙ୍ଗଲ ଏବଂ ଚନ୍ଦ୍ରପୁର ଜଙ୍ଗଲ ପାର ହୋଇ ଏବେ ମୁନିଗୁଡ଼ା ରେଞ୍ଜରେ ପହଞ୍ଚିଥିବାର ଜଣାପଡ଼ୁଛି। ଜଙ୍ଗଲ ଭିତରେ ଦେଖିବାକୁ ମିଳିଛି ବାଘର ପାଦ ଚିହ୍ନ, ଆଉ ଏହା ପାଖରେ ପଡ଼ିଛି ମୃତ ପଶୁ। ଏହା ସୂଚାଉଛି ବାଘର ଉପସ୍ଥିତି। ଗତକାଲି ଅପରାହ୍ନରେ ଏ ଅଞ୍ଚଳରେ ନିଜ ଜମିରେ କାମ କରୁଥିବା ବେଳେ ଜଣେ ମହାବଳ ବାଘ ଦେଖି ମହିଳା ଜଣକ ନିକଟସ୍ଥ ଗୋଟିଏ ଗଛରେ ଚଢ଼ି ଯାଇଥିଲେ। ଦୀର୍ଘ ସମୟ ଧରି ଗଛ ଉପରେ ରହିବା ପରେ ବାଘଟି ପାଖ ଝରଣାକୁ ଚାଲିଯାଇଥିଲା। ଏହାପରେ ମହିଳା ଜଣକ ଗଛରୁ ଓହ୍ଲାଇକି ଆସିଥିଲେ। ଗାଁକୁ ଆସି ସେ ସବୁ କଥା କହିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଗାଁ ଲୋକ ଗୃହପାଳିତ ପଶୁଙ୍କୁ ନ ଛାଡ଼ି ଘରେ ବାନ୍ଧି ରଖୁଛନ୍ତି। ଖବର ପାଇ ବନ କର୍ମଚାରୀମାନେ ଗ୍ରାମବାସୀଙ୍କୁ ସଚେତନ କରାଇବା ସହିତ 2 ଦିନ ଜଙ୍ଗଲକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି। ବନ ବିଭାଗ ତରଫରୁ ଦୁଇଟି ଟିମ୍ ଗଠନ କରି ପାହାଡ଼ରେ ପଇଁତରା ମାରୁଛନ୍ତି। ବାଘର ଗତିବିଧି ଜାଣିବା ଲାଗି ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଯାଉଛି।